କାହାର ସରକାର ନା ଏମାନଙ୍କର? ଖାଦ୍ୟ ଦେବାରେ ବିଳମ୍ବିତ କରିବା ସହ ନିମ୍ନମାନର ଖାଦ୍ୟ ଦେବାକୁ ଅଭିଯୋଗରେ ଖାଦ୍ୟ ଫୋପାଡ଼ି ଦେଇଛନ୍ତି କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲା ସୁବୁଳିଆ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀ ଓଡ଼ିଆ ଅଭିଯୋଗ ହେଲା ଯେ ସେମାନଙ୍କୁ ଦିନ 12ଟାରେ ଖାଇବାକୁ ଦିଆଯାଇଛି। ଖାଇବାରେ ଭାତ, ଡାଲି ଓ ଆଚାର ଦେଉଛନ୍ତି, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି। ଏଭଳି ଖାଦ୍ୟ ଖାଇବାକୁ ବାରଣ କରିବା ସହ ସାମୂହିକ ଭାବେ ଖାଦ୍ୟ ଫୋପାଡ଼ି ଦେଇଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀ। ଗତକାଲି ରାତିରେ ମଧ୍ୟରେ ସମାନ ପ୍ରକାରର ଖାଦ୍ୟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପ୍ରବାସୀ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଛି। ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପ୍ରବାସୀଙ୍କର ଏଭଳି ଆଚରଣକୁ ସାଧାରଣରେ ନାପସନ୍ଦ କରିଛନ୍ତି। ଅପରପକ୍ଷରେ ରାଗପୁର ଆଦର୍ଶ ବିଦ୍ୟାଳୟରେ ଖୋଲାଯାଇଥିବା ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଲା ଭାଙ୍ଗି ଚମ୍ପଟ ମାରିଛନ୍ତି ପ୍ରାୟ 200 ଲୋକ। ପ୍ରଶ୍ନ ଉଠୁଛି, କେମିତି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଫେରାର ହେଲେ ଅନ୍ତେବାସୀ? କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଢିଲା ଥିଲା କି ସୁରକ୍ଷା ବ୍ୟବସ୍ଥା?
ତମେ ଆଉ ତାଙ୍କିଛ, ଆଉ ଚୋପା ଛଡ଼େଇଛ।
ମଣିଷରେ ମୁଁ ଭାବିଲି ମଣିଷରେ ଲେଖା କଲେ।
ନିଜ ଘରେ ଏମିତି ଖାଉଛ ନା କଣ ତମେ?
ଆଜ୍ଞା, ଜଙ୍ଗଲ ଜଙ୍ଗଲ ଆଇଛ ଭାବିଛ ଆମେ ନାଇଁ ଜଙ୍ଗଲ ଯିବା ଆମେ ଭାବୁଛ। ଏଟା ଦେବାର ଦେଲେ ତମେ 8ଟା ବେଳକୁ ଦେଲନି କାହିଁକି? ଆମେ
ଗୁଜୁରାଟ ଲୋକ ନାଁରେ ଭଲ ରଖୁଥିଲେ ସେମାନେ।
ବାହାର
ଆଉ ଓଡ଼ିଆ ଓଡ଼ିଆ ଏରିଆ ମାରୁଛନ୍ତି ଏମାନେ।
ତମେ କହୁନ ଜଣେ ପୁରା ଫାଷ୍ଟ ଲାଷ୍ଟ କୁହ।
ଆମେ କଲେକ୍ଟରକୁ ଜଣାଇବା ଚାହୁଁଛୁ, ଇଏ ଖାଇବ ଗୋରୁ ଖାଇବ ନା କ'ଣ ଖାଇବ? ମଣିଷ ଖାଇବ ଏ? ଖାଲି ଆଉ ଲୋକ ଆସୁଛି। ଟାଇମ୍ କେତେଟା ହେଲାଣି? ରାତିରେ ଯୋଉ ଖାଇବାକୁ ଦେଇଥିଲେ ତା ଠିକ୍ ନାହିଁ, ଡାଲମା ଭାତ ଦେଇଥିଲେ। ତେଣୁକରି ଯଦି ଖାଇବାକୁ ଦେବାର ଠିକ୍ ଦେଇଦିଅ, ନହେଲେ ଆମ ପଞ୍ଚାୟତ ଆମେ ଛାଡ଼ିଦିଅ, ଆମ ଘରୁ ଆମେ ପଳଉ। ନଚେତ ଆମର ଟିକେ ଯାହା କରିବାର ଅଛି କୁହନ୍ତୁ, ମାରିବାର ଥିଲେ ମାରନ୍ତୁ, ରଖିବାର ଥିଲେ ରଖନ୍ତୁ।
ହଉ ଚାଲ, ସେଠିକି ଚାଲ, ଚାଲ ଚାଲ, ରୁମକୁ ଚାଲ, ଯା ରୁମକୁ ଚାଲ, ଚାଲ ଚାଲ।
ରୁମ୍ ଆଣି ଦବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।